ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଦଶମ ଅଧ୍ୟାୟ। ମୈତ୍ରେୟ ଉବାଚ। ବିଷ୍ଣୁଙ୍କର ସ୍ପରଶେ ଧ୍ରୁବର ଧ୍ରୁବମତି, ଶ୍ରୀହରି ଚରଣ ଚାହିଁ ଆରମ୍ଭିଲା ସ୍ତୁତି। ଧ୍ରୁବ ଉବାଚ। ହର ପ୍ରଜାପତି ଯା ଶରୀରୁ ଜାତ ହୋଇ, ପାଳନ ସଂହାର କରେ ଯାର ଆଜ୍ଞା ପାଇ। ତୁହି ସେ ହିରଣ୍ୟ ଦାତା, ତୁହି ହିରଣ୍ୟ ତ୍ରାତା, ନମସ୍ତେ ହିରଣ୍ୟ ରୂପ ସୁଖମୟ ଦାତା। ହିରଣ୍ୟକଶ୍ୟପ ବପୁ ନଖେ ବିଦାରଣ, ମାୟାଭୂତଙ୍କର ଆତ୍ମା ବହୁତ କାରଣ। ଏଣୁ ଭୂତଙ୍କର ଗତିପତି ରୂପ ହୋଇ, ସ୍ଥିତି ହେତୁ ବିଷ୍ଣୁ ଗର୍ଭ ବିଷ୍ଣୁ ରୂପ ବହି। ଶ୍ରୀକୃଷ୍ଣ ଜଳଦ ଶ୍ୟାମ ରୂପ ଯେ ତୋହର, ମହାଭାରା ସହିଷ୍ଣୁ ତୁ କୂର୍ମ ରୂପ ଧର। ଅସୁର ଅରଣ୍ୟ ମହାଦାବାନଳ ରୂପେ, ଦୈତ୍ୟ ଦ୍ରୁମ ଛେଦନେ ଠାକୁର ବହୁ ଦର୍ପେ। ସାଙ୍ଗ ଧନୁ କରେ ଧରି ରିପୁ ବଳ ନାଶି, କୌମୋଦକୀ ଗଦା ତେଜେ କୌଣ ପର୍ଜେ ଧ୍ୱଂସି। ମହାଦନୁଜ ନାଶନେ ନନ୍ଦ କକା ଧାରଣ, ନମୋ ଲକ୍ଷ୍ମୀପତି ଦକ୍ଷ କରେ ସୁଦର୍ଶନ। ବାସୁଦେବ ନମୋ ନମୋ ଦେବକୀ ନନ୍ଦନ, ସଂକର୍ଷଣ ଅନିରୁଦ୍ଧ ଅବ୍ୟକ୍ତ କାରଣ। ନମୋ ନମୋ ଯୋଗେଶ୍ୱର ପରମ କାରଣ, ନମସ୍ତେ ନମସ୍ତେ ପ୍ରଭୁ କେଶୀ ବିମର୍ଦ୍ଦନ। କଂସ ବିନାଶନେ ଯେ ଚାରୁଣ ପ୍ରାଣହାରୀ, ନିଗୁଡ଼ ବନ୍ଧନୁ ମାତା ପିତାଙ୍କୁ ଉଦ୍ଧରି। ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ମାଧବ ଉପେନ୍ଦ୍ର ଯେ କୈଟଭ ପ୍ରାଣହତ। ନାରାୟଣ ନରକ ନାଶନ ପାପହାରୀ, ବାମନକୁ ନମୋ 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 ଗଦାଧାରୀ। ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକୁ ଦର୍ପ ହେଳେ ବଳି। ଶିଶୁପାଳ ପ୍ରାଣହର ଅସୁର ଦଳନ, ଦାନବ ଅନ୍ତକ ଜୟ କୃଷ୍ଣ ନାରାୟଣ। ମୁକୁନ୍ଦ ପରମାନନ୍ଦ ନନ୍ଦ ଗୋପ ବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଦନୁଜେନ୍ଦ୍ର କାଳ। ନମୋ ଗୋପପୁର ଧର ବାଣୁ ବାଦ୍ୟକାରୀ, ଗୋପୀ ପ୍ରିୟ କେଶୀ ରିପୁ ଗୋବର୍ଦ୍ଧନ ଧାରୀ। ରାମ ରଘୁନାଥ ଯେ ରାବଣ ପ୍ରାଣହାରୀ, ବିଭୀଷଣ ଶର ଅଭୟ ପଦ ଯେ କାରୀ। ଅଜୟ ତୁ ଜୟ ରୂପେ ରଣରଙ୍ଗେ ବୀର, ଯୋଗବାଦୀ କାଳ କଳ୍ପେ ନାନା ରୂପ ଧର। ମାୟାବୀଙ୍କ ଗୁରୁ ଗଦା ଚକ୍ର କରେ ସୋହେ, ଦୈତ୍ୟ ଚକ୍ର ବିମର୍ଦ୍ଦନ ବିଶ୍ୱରୂପ ବହେ। ବଳେ ବଳ ଭଦ୍ର ନାମ ବାଳରାତି ପ୍ରିୟ, ବଳି ଯଜ୍ଞ ଭଞ୍ଜନ ଭକତ ସ୍ନେହମୟ। ରଣପ୍ରିୟ ହିରଣ୍ୟକଶିପୁ ବିଦାରଣ, ନମସ୍ତେ ପରମ ବ୍ରହ୍ମ ନମୋ ନାରାୟଣ। ସତ୍ୟ ଗୁଣେ ଧର୍ମ ରୂପ ଧରୁ ଅନ୍ତରୀକ୍ଷେ, ସକଳ ଜଗତ ଜୀବ ପାଳୁ ତୁ ପ୍ରତ୍ୟକ୍ଷେ। ସହସ୍ର ଶୀର୍ଷ ନମସ୍ତେ ସହସ୍ର ବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ସର୍ବଭୂତ ଅନ୍ତଶ୍ଚକ୍ଷୁ ସହସ୍ର ଚରଣ, ଦିବସେ କିରଣ ରୂପ ସହସ୍ର କିରଣ। ସହସ୍ର ମୂରତି ଲକ୍ଷ୍ମୀକାନ୍ତ ଦିବ୍ୟ ଦେହେ, ସୁଯଜ୍ଞ ପୁରୁଷ ତୁ ସକଳ ହବିର୍ବହ। ତୋହର ସ୍ୱରୂପ ବେଦ ପୁରୁଷେ ଜାଣନ୍ତି, ବେଦପ୍ରିୟ ବୋଲି ତୋତେ କରୁଥାନ୍ତି ସ୍ତୁତି। ଦେବଙ୍କ ବଚନେ ଦେବ ବେଦ ବିଦ୍ୟା ତୁହି, ସଦାଚାର ମାର୍ଗେ ତୋର ଗମନ ଅଟଇ। ନମୋ ବୈକୁଣ୍ଠ ରୂପ ବୈକୁଣ୍ଠ ନନ୍ଦନ, ବୈକୁଣ୍ଠବାସୀ ନିର୍ବିକାର ନିରଞ୍ଜନ। ନମସ୍ତେ ଶ୍ରୀ ବିଷ୍ଣୁ ନମୋ ଗରୁଡ଼ ବାହନ, ବିଶ୍ୱକ୍ସେନା ନମୋ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ପାଦେ ନମୋ ନମୋ ସତ୍ୟପ୍ରିୟ, ମାୟା ବିଶ୍ୱରୂପ ତୁ କେଶବ ଦିବ୍ୟ ଦେହ। ନମୋ ତପସ୍କର ତପ ରୂପ ତୋ ଶରୀର, ତପ ଫଳ ସିଦ୍ଧିଦାତା ତୁ ସେ ଦାମୋଦର। ସ୍ତୁତିର ନିଧାନ ସ୍ତୁତି ଦେବ ସ୍ତୁତି ପ୍ରିୟ, ଭକ୍ତ ସ୍ତୁତି ନିହିତ ତୋହର ନିଜ ଦେହ। ନମ ଶ୍ରୁତି ପ୍ରିୟ ସତ୍ୟାଚାର ଜଗନ୍ନାଥ, ସ୍ତୁତି ଜ୍ଞାନ ସମ୍ପାଦିତ ତୋର ନିଜ ଗାତ୍ର। ଭକତ ବତ୍ସଳ କୃଷ୍ଣ ଜୟ ଯୁଗ ରୂପୀ, ଚତୁଃ ରୂପେ 14 ଭୁବନ ଦେହ ବ୍ୟାପୀ। ଦେବଗଣ ମଧ୍ୟେ ତୁ ବୋଲାଉ ସୁନାଶିର, ନବଗ୍ରହ ମଧ୍ୟେ ତୁ ବୋଲାଉ ଦିବାକର। ଚତୁର୍ଦ୍ଦଶ ଲୋକେ ବ୍ରହ୍ମ ଲୋକ ତୋ ଶରୀର, ସପତ ଜଳଧି ମଧ୍ୟେ କ୍ଷୀର ସିନ୍ଧୁ ସାର। ନଦୀଙ୍କର ମଧ୍ୟେ ଗଙ୍ଗା ସର୍ବ ପାପ ହର, ସର୍ବହର ମଧ୍ୟେ ତୁହି ମାନସରୋବର। ଗିରି ମଧ୍ୟେ ହିମାଳୟ ଏ ତୋହର ତନୁ, ଧେନୁଙ୍କ ମଧ୍ୟରେ ତୁ ବୋଲାଉ କାମଧେନୁ। ଧାତୁ ମଧ୍ୟେ ସୁବର୍ଣ୍ଣ ସ୍ଫଟିକ ପ୍ରାୟ ଦେହ, ପୁଷ୍ପଙ୍କର ମଧ୍ୟେ ନୀଳୋତ୍ପଳ ପ୍ରାୟ କାୟ। ସର୍ବ।
ଶାଖା ମଧ୍ୟେ ତୁ ଯେ ତୁଳସୀ ବୋଲାଉ। ଶିଳାଙ୍କର ମଧ୍ୟେ ଶାଳଗ୍ରାମ ରୂପ ବହୁ। ମୁକ୍ତିକ୍ଷେତ୍ର ମଧ୍ୟେ ବାରାଣସୀ ତୋର ନାମ। ତୀର୍ଥଙ୍କର ମଧ୍ୟେ ତୁ ପ୍ରୟାଗ ନିଜ ଧାମ। ବର୍ଣ୍ଣଙ୍କର ମଧ୍ୟେ ଶୁକ୍ଳ ବର୍ଣ୍ଣ ରୂପ ତୋର। ମନୁଷ୍ୟଙ୍କ ମଧ୍ୟେ ତୁ ବୋଲାଉ ବିପ୍ରବର। ପକ୍ଷୀଙ୍କର ମଧ୍ୟେ ତୁ ବିନତା ସୁତ ହରି। ବ୍ୟବହାରେ ରହୁ ତୁ ବଚନ ରୂପ ଧରି। ଦେବ ବାକ୍ୟ ମଧ୍ୟେ ବ୍ରହ୍ମ ଭାଗ ତୋ ଶରୀର। ମନ୍ତ୍ରଙ୍କର ମଧ୍ୟରେ ତୁ ପ୍ରଣବ ଓଙ୍କାର। ଅକ୍ଷରଙ୍କ ମଧ୍ୟେ ତୁ ଅକାର ଉଚ୍ଚାରଣ। ଯଜ୍ଞଙ୍କର ମଧ୍ୟେ ସୋମ ରୂପ ତୁ କାରଣ। ପ୍ରଭାବଙ୍କ ମଧ୍ୟେ ଅଗ୍ନିଦେବଙ୍କ ବଦନ। କ୍ଷମାବନ୍ତ ମଧ୍ୟେ ତୁ ଯେ ସର୍ବ ଯେ ସହନ। ଧାତାଙ୍କର ମଧ୍ୟେ ଘନ ରୂପୀ ଶୂନ୍ୟବାସୀ। ପବିତ୍ରଙ୍କ ମଧ୍ୟେ ତୁ ବୋଲାଉ ପୁଣ୍ୟ ରାଶି। ସର୍ବଶସ୍ତ୍ର ମଧ୍ୟେ ଧନୁ ରୂପ ତୋ ଶରୀର। ବେଗବନ୍ତ ମଧ୍ୟେ ତୁ ବୋଲାଅ ଯେ ସମୀର। ଇନ୍ଦ୍ରଗଣ ମଧ୍ୟରେ ତୁ ମନ ନିର୍ବିକାର। ସର୍ବବ୍ୟାପୀ ମଧ୍ୟେ ବ୍ୟୋମ ଅତି ଅଗୋଚର। ଆତ୍ମାକର ମଧ୍ୟେ ତୁ ପରମ ଆତ୍ମା ହେଉ। ସର୍ବକର୍ମ ମଧ୍ୟେ ପୂର୍ବ ସନ୍ଧ୍ୟା ତୁ ବୋଲାଉ। ଯଜ୍ଞ ମଧ୍ୟେ ଅଶ୍ୱମେଧ ନାମ ନିର୍ଭୟ। ଲାଭଙ୍କର ମଧ୍ୟେ ପୁତ୍ର ଲାତ ତୁ ଉଦୟ। ଯୁଗଙ୍କର ମଧ୍ୟେ ତୁ ପ୍ରଥମ ସତ୍ୟ ଯୁଗ। ଷଡ଼ ଋତୁ ମଧ୍ୟେ ତୁ ବସନ୍ତ ବଲ ଭୋଗ। ପଞ୍ଚଦଶ ତିଥି ମଧ୍ୟେ କୁହୁ ତୁ ବୋଲାଉ। ନକ୍ଷତ୍ରଙ୍କ ମଧ୍ୟେ ପୁଷ୍ୟା ରୂପେ ଉଦୟ ହେଉ। ପଞ୍ଚବର୍ଷ ମଧ୍ୟେ ତୁ ବୋଲାଉ ସଂକ୍ରମଣ। ଯୋଗେ ବ୍ୟତୀପାତ ତୃଣ ମଧ୍ୟେ ଦର୍ଭ ପୁଣ। ସର୍ବବୃକ୍ଷ ମଧ୍ୟେ ତୁ ଅଶ୍ୱତ୍ଥ ବାସୁଦେବ। ଲତାଙ୍କର ମଧ୍ୟେ ସୋମ ଲତା ପଦ୍ମନାଭ। ସର୍ବମନ୍ତ୍ର ମଧ୍ୟେ ତୁ ପ୍ରଥମ ପ୍ରାଣାୟାମ। ସର୍ବଲିଙ୍ଗ ମଧ୍ୟେ ବିଶ୍ୱେଶ୍ୱର ତୋର ନାମ। ସର୍ବକର୍ମ ଉପରେ ନିର୍ବାଣ ଦାତା ତୁହି। ସର୍ବବୁଦ୍ଧି ମଧ୍ୟେ ଧର୍ମ ବୁଦ୍ଧି ତୁ ଗୋସାଇଁ। ମିତ୍ର ମଧ୍ୟେ ପତ୍ନୀ ତୁହି। ବସୁ ମଧ୍ୟ ଧର୍ମ, ବନ୍ଧୁ ମଧ୍ୟ ଧର୍ମ। ଚରାଚର ମଧ୍ୟେ ନାହିଁ ତୋ ତୋହ ତହୁଁ ଯେ ଆନ। ତୁ ସେ ପିତା ମାତା ବନ୍ଧୁ, ତୁ ସେ ମହାଧନ। ସର୍ବସୁଖ ସମ୍ପଦ ଜୀବର ଯେ ଜୀବନ। ତାହାକୁ ସେ କଥା ବୋଲି ଯହିଁ ତୋର ନାମ। ସେ ମନକୁ ମନ ବୋଲି ଯହିଁ ତୋର ଧ୍ୟାନ। ଯେ କର୍ମ ତୋହର ଅର୍ଥେ କରି ସେହି କର୍ମ। ତାହା ଛାଡ଼ି ଅନ୍ୟ ମାର୍ଗେ ଯେତେ କରି ଭ୍ରମ। ତୁମ୍ଭର ସ୍ମରଣକୁ ଯେ ବୋଲି ଘୋର ତପ। ଧନ୍ୟ ଧନ୍ୟ ବୋଲି ଯେ ସେବନ୍ତି ତୋର ରୂପ। ତୋର କାର୍ଯ୍ୟ ଅର୍ଥେ ଯେତେବେଳ ଯାଇ ବହି। ସର୍ବଶୂନ୍ୟ ମାର୍ଗେ ଯାଇ ତୋତେ ମାତ୍ର ରହି। ଯେତେବେଳେ ଧନ୍ୟ ମାତେ ହୃଦେ ରହୁ ତୁହି। ତେତେବେଳେ ଜୀବନର ସୁଫଳ ଫଳଇ। ତପ ପାଦ ଉଦକ ସକଳ ବ୍ୟାଧି ହରେ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ସ୍ଫୁରେ। ବହୁ ଜନ୍ମାନ୍ତରେ ଯେ ଅର୍ଜିତ ପାପ ଫଳ। ତୋର ନାମେ ଦେହେ ଯେହ୍ନେ ବହେ ଦାବାନଳ। ବାସୁଦେବ ସ୍ମରଣେ ଯାହାର ଅନ୍ୟ ମତି। କେବେ ହେଁ ନ ଲଭେ ନାଥ ଆତ୍ମା ସଦଗତି। ପ୍ରାଣୀଙ୍କର ମାୟା ମୋହ ପ୍ରମାଦଟି ସେହି। କୃଷ୍ଣ କଥା ଛାଡ଼ି ଅନ୍ୟ ପୀରିତି କରଇ। ସେହିଟି ମଙ୍ଗଳ ମହା ଧନ ଅରଜନ। ଜୀବନର ସୁଗତିଟି ଗୋବିନ୍ଦ କୀର୍ତ୍ତନ। ଧର୍ମ ଅର୍ଥ କାମ ମୋକ୍ଷ ହରି ଉଚ୍ଚାରଣେ। ଯାବତ ଜୀବନ ରହେ ପରମ କାରଣେ। ଏହି ପାପ ଦୁଃଖମୟ ଅନିତ୍ୟ ସଂସାରେ। ବାସୁଦେବ ସ୍ତୁତି ଛାଡ଼ି ଯେ ଅନ୍ୟ ଉଚ୍ଚାରେ। ହରି ଆରାଧନ ଜ୍ଞାନ ଯେ କରେ ସଂସାରେ। ପୁତ୍ର ମିତ୍ର କଳତ୍ରତା ମୁଖ୍ୟ ଅଧିକାରେ। କଳୁଷ ହରଇ ଆଧି ବ୍ୟାଧି ନାଶ କରେ। ଧର୍ମ ଜ୍ଞାନ ପ୍ରସରଇ ଯେବା ଅନୁସାରେ। ତୋର ଚରଣର ଯୁଗେ ଯିବା ଆଶ୍ରା କରେ। ସାଧୁଜନ ପ୍ରସଙ୍ଗରେ ସର୍ବ ପାପ ହରେ। ଅଜ୍ଞାନେ ଅନଳ ଯେହ୍ନେ ଶରୀର ଦହଇ। ବିମନେ ଶୁଣିଲେ ନାମ ଦୁରିତ ନାଶଇ। ଏହିଟି ପରମ ଧର୍ମ ଏ ପରମ ତେଜ। ଯାର ଦେହେ ନିତ୍ୟ ଲାଗେ ହରିପାଦ ରଜ। ଭକ୍ତି ଯୋଗେ ବିଷ୍ଣୁର ନିର୍ମାଲ୍ୟ ଯେ ଭକ୍ଷଇ। ଅଶେଷ କୋଟି ଜନ୍ମ ପାପକୁ ନାଶଇ। ବିଷ୍ଣୁ ପାଦୋଦକ ଶଙ୍ଖେ ଭରି ସ୍ନାନ କରେ। ଗଙ୍ଗା ସ୍ନାନ ଦାଦ ଫଳ ଲଭଇ ତତ୍ତ୍ୱରେ। ଶାଳଗ୍ରାମ ଶିଳା ଯେ ତୁଳସୀ ବଦଳେ ପୂଜେ। ପାରିଜାତ ମାଳା ହୃଦେ ବସେ ସ୍ୱର୍ଗ ତେଜେ। ସ୍ୱର୍ଗ ରାଜେ ବିପ୍ର ଆଦି ଚାରି ବର୍ଣ୍ଣ ଅନ୍ୟ ଜାତି ଯେତେ। ସକଳେ ପୂଜା କରନ୍ତି ବିଷ୍ଣୁର ଭକତେ। ଶଙ୍ଖ ବାକ୍ରାଙ୍କିତ ଯାର ତନୁ ନିତ୍ୟ ଶୋହେ। ଗୋପୀ ଚନ୍ଦନ ଅଙ୍କିତ ନିତ୍ୟ ପାପ ଦେହେ। ନିତ୍ୟ ହେ ଦ୍ୱାଦଶ ଚିତ୍ରା ଚକ୍ରାଙ୍କିତ ତୁଲେ। ଅଚିନ୍ତ୍ୟ ବୈକୁଣ୍ଠପୁରେ ସ୍ଥାନ ଲଭେ ହେଳେ। ତୁଲବାସୀ ବନ ଯେ ରୋପେ ବିଷ୍ଣୁ ପୂଜା ଅର୍ଥେ। ତାର ଗୃହେ ପ୍ରବେଶ ନ ହୁଅନ୍ତି ଯମଦୂତେ।
ନିରନ୍ତେ ବୋଲଇ ଯେ ରାମ କୃଷ୍ଣ ହରି। ସାଧୁ ଜନ ଦକ୍ଷିଣ ଆନନ୍ଦେ ସର୍ବ କରି। ଲଲାଟେ ଗୋପୀ ଚନ୍ଦନ ମୁଖେ କୃଷ୍ଣ ହରି। ତୁଳସୀ ମଞ୍ଜରୀ ମାଳା ଯେବେ କଣ୍ଠେ ଧରି। ଯମଦୂତେ ନୁହନ୍ତି ତାହାକୁ ଅଧିକାରୀ। ସ୍ୱାମୀର ବଚନ ଦୃଢ଼ ଚିତ୍ତେ ଶିରେ ଧରି। ଶ୍ରୀ ଗୋପୀ ଚନ୍ଦନ ଯେ ତୁଳସୀ ଶାଳ ଗ୍ରାମ। ଶଙ୍ଖ ଚକ୍ରାଙ୍କିତ ଶିଳା ସହିତେ ପଞ୍ଚମ। ଏହି ପଞ୍ଚଦ୍ରବ୍ୟ ଯାର ନିତ୍ୟ ରହେ ଗୃହେ। ତାହାକୁ ଦେଖନ୍ତେ ପାପ ବେଗେ ନାଶ ଯାଏ। ଗୋବିନ୍ଦ ପରମାନନ୍ଦ ଶ୍ରୀ ମଧୁସୂଦନ। ତୋହର ଚରଣ ବିନୁ ନ ଜାଣଇ ଆନ। ଜଳ ସ୍ଥଳ ପାତାଳ ସମୂହେ ନିରନ୍ତର। ବିଦ୍ୟାଧର ସୁରାସୁର ଗନ୍ଧର୍ବ କିନ୍ନର। ତୃଣ ଗୁଳ୍ମ ଲତା ତରୁ ପାଷାଣ ସହିତେ। ସର୍ବତ୍ର ସମାନ ରୂପ ଦେଖୁ ଅବିରତେ। ପ୍ରାଣୀ ଦେହେ ଅନ୍ତର୍ଯାମୀ ରୂପେ ତୁମ୍ଭେ ଅଛ। ଏହି ରୂପେ ସର୍ବଦିଗେ ଦେଖଇ ପ୍ରତ୍ୟକ୍ଷ। ଏଣୁ ତୋ ଚରଣେ ପୁଣ ପୁଣ ନମସ୍କାର। ବୁଡ଼ିଲି ମୋ ସଂସାରେ ବାରକେ ଯେ ଉଦ୍ଧର। ନମାମି ଗୋବିନ୍ଦ ନାରାୟଣ ଦାମୋଦର। ବନମାଳୀ ବାସୁଦେବ ନମୁ ତୋ ପୟର। ପାଦ ପଦ୍ମ ତଳେ ନାଥ ଶରଣ ମୁଁ ତୋର। ଏହି ଭବ ସାଗରୁ ଯେ ପ୍ରଭୁ ଉଦ୍ଧରିଣ ଧର। ମୈତ୍ରେୟ ଉବାଚ। ଏତେ ସ୍ତୁତି କରି ଧ୍ରୁବ ମୌନେ ରହିଲେ। ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲେ। ତାହାର ଭକତି ଭାବ ଗୋବିନ୍ଦ ଜାଣିଲେ। ଗରୁଡ଼ ଉତରି ଧ୍ରୁବ ଛାମୁରେ ମିଳିଲେ। ଧ୍ରୁବକୁ ଲଗାଇ ହୃଦେ କମଳା ରମଣ। କହନ୍ତି ମଧୁର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ବାଚ। ଶୁଣ ହୋ ବାଳକ ମୁଁ ନ ଜାଣ, ଶୁଣ ହୋ ବାଳକ ମୁଁ ଜାଣଇ ତୋର ମନ। ଘୋର ତପ କଲୁ ଶୁଣି ଜନନୀ ବଚନ। ତୋର ମନ ବାଞ୍ଛିତ ଜାଣଇ ମୁହିଁ ଭଲେ। ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋହର ହୋଇଲା। କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହେ ଅଗୋଚର ସ୍ଥାନ। ସେ ସ୍ଥାନେ ତୋ ବିନୁ ବାଳ ବସିବେ କେ ଆନ। ସ୍ୱର୍ଗଲୋକ ରୁଧେ ଦେଶେ ମହଲୋକ ତଳେ। ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଦେହେ ଅନଳେ। ଶିଶୁମାର ଚକ୍ରେ ବସେ ଧ୍ରୁବ ଅଧିକାର। ଯେ ଚକ୍ର ଭ୍ରମନ୍ତେ ନିତ୍ୟ ଭ୍ରମେ ଦିବାକାର। ଗ୍ରହରକ୍ଷ ଋଷି ଚନ୍ଦ୍ର ତପନ ସହିତେ। ଦାମିନୀ ବନ୍ଧନେ ଛନ୍ତି ସମୀରଣ ତନ୍ତ୍ରେ। ସେହି ସ୍ଥାନେ ଗ୍ରହ ଚକ୍ରେ ବସତୁ ନିଶ୍ଚିନ୍ତେ। କଳ୍ପ ସଂଖ୍ୟା ରହ ମନୋରଥ ପୂର୍ଣ୍ଣ ଅନ୍ତେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର। ମୁହିଁ ଦେଲି ଧ୍ରୁବ ତୁ ନିଶ୍ଚିନ୍ତେ ଭୋଗ କର। ମନୁ ଯାହା ନ ପାଇଲେ କି ଅନ୍ୟ ମାନବେ। ଜନନୀ ସହିତେ ବାଳ ସୁଖେ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ। ମିତ୍ରପଣେ ରହି ଚିତ୍ତ କଳ୍ପି ଅଛୁ ଭୋଗେ। ଏଣୁ ପୁଣ୍ୟ ବଳେ ରାଜକୁଳେ ହେଲୁ ଜନ୍ମ। ଏବେ ତପ ଫଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଧ୍ରୁବ ଏକ ଚିତ୍ତେ କହିବଇଁ ତୋତେ। ତପସ୍ଥାନେ ରହି ସ୍ତୁତି କଲୁ ମୋତେ ଯେତେ। ସର୍ବସ୍ରୋତଙ୍କର ରାଜ ଏ ସ୍ରୋତ ପ୍ରତ୍ୟକ୍ଷ। ଯେ ନର ଏ ସ୍ତୁତି ପଢ଼େ ମୋହର ସମେକ୍ଷ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ନିତ୍ୟ ଇଷ୍ଟ କରି। ତ୍ରିବିଧ ପାତକ ବନ୍ଧୁ ଯେବେ ଯାନ୍ତି ତରି। ତାହାର ଭୁବନ ଲକ୍ଷ୍ମୀ କେବେ ନ ତେଜେ। ଜନନୀ ବନ୍ଧୁ ବିଯୋଗ କେବେ ନ ଭଜେ। ଏ ତୋହର ପୁଣ୍ୟ ସ୍ତୁତି ପାପ ବିନାଶିନୀ। ବ୍ରହ୍ମ ହତ୍ୟା ଦୋହ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧା ଯୁକ୍ତେ ମୋର ନାମ ଯେବା ନର ପଢ଼େ। ସୁଖେ ମୋହ ଜଳୁ ତୋତେ ତରେ କେବେ ନ ବୁଡ଼େ। ଗ୍ରହ ପୀଡ଼ା ମହାବ୍ୟାଧି ସର୍ବ ଦୁଃଖ ହରେ। ସର୍ବତୀର୍ଥ ସ୍ନାନ ଫଳ ଲଭେ ବସି ଘରେ। ଅପୁତ୍ରିକ ପୁତ୍ର ଯେ ନିର୍ଧନ ଧନ ଲଭେ। ଅଭକ୍ତ ଭକ୍ତି ଲଭଇ ତୋର ସ୍ତୁତି ଭାବେ। ନାନା ଦାନ ନାନା ତପ ନାନା ବ୍ରତ କରି। ଯେ ତୋହର ସ୍ତୁତି ପଢ଼େ ମୋର ଭାବ ଭରି। ଚତୁର୍ବର୍ଗ ମୁକ୍ତି ତାର କର ତଳେ ଗ୍ରହି। ନିତ୍ୟ ଯେ ଭଜନ୍ତି ମୋ ଚରଣେ ଚିତ୍ତ ଦେଇ। ମୈତ୍ରେୟ ଉବାଚ। ଏମନ୍ତ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର। ସନ୍ତୋଷ ଧ୍ରୁବକୁ ଚାହିଁ ଯାଚି ଦିଅନ୍ତି ବର। ବୋଲନ୍ତି ମନୁର ବଂଶେ ଜନ୍ମ ଏ ତୋହର। ନାରାୟଣ ଦେବତାଙ୍କୁ ଯେ ଆଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ। ଆଦି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟ ଯୁଗ। ଏ ଶରୀର ଘେନି ଧ୍ରୁବ ଲୋକେ ସହ ବସ ତୁହି। କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ଲଇଁ। ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ। ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେ ଉତ୍ଥାନ ପାଦ ବଳା। ଦିବ୍ୟ ରୂପ ଧରି।
ନିଜ ଭୁବନେ ମିଳିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ ଦାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରି ଭାବ ଘେନି। ବିଷ୍ଣୁପଦୀ ତୀରେ ରହି ପରୀକ୍ଷିତ ଆଗେ, ଶୁକ ଭକ୍ତି ଯୋଗ ଯେ କହିଲେ ଅନୁରାଗେ। ଶ୍ରୀହରି ଚରିତ ଏ ଅମୃତମୟ ରସ, ଭାଗବତ ଗୀତ କହେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦଶମ ଅଧ୍ୟାୟଃ।